ରାଜ୍ୟରେ ଆୟୁଷ୍ମାନ କାର୍ଡ଼ ବଣ୍ଟନକୁ ନେଇ ଜାରି ହେଲା ଏକ ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆପଣମାନେ ଏକଥା ଜାଣିଛନ୍ତି, ରାଜ୍ୟରେ ନୂଆ ସରକାର ଆସିବା ପରେ ପୂର୍ବରୁ ନବୀନ ପଟ୍ଟନାୟକ ଦ୍ୱାରା ଅର୍ଥାତ୍ ବିଜେଡି ସରକାରଙ୍କ ଦ୍ୱାରା ଥିବା ବିଏସ୍କେୱାଇ କାର୍ଡ଼ ବଦଳରେ ଏବେ ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟବାସୀଙ୍କୁ ମିଳିବାକୁ ଯାଉଛି ଆୟୁଷ୍ମାନ ଯୋଜନାର ଲାଭ। ତେବେ ଏହି କାର୍ଡ଼ ମଧ୍ୟ କେବେଠାରୁ ବଣ୍ଟନ ହେବ, କେମିତି ମଧ୍ୟ ପାଇପାରିବେ, ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଯୋଜନାର ଲାଭ ଏବେ ଆମ ରାଜ୍ୟରେ ମଧ୍ୟ ଲାଗୁ ହେବାକୁ ଯାଉଛି। ତେବେ ଆମ ରାଜ୍ୟରେ ପୂର୍ବରୁ ଥିବା ନବୀନ ପଟ୍ଟନାୟକ ଦ୍ୱାରା ଅର୍ଥାତ୍ ବିଜେଡି ସରକାର ଦ୍ୱାରା ବିଏସ୍କେୱାଇ କାର୍ଡ଼ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ମଧ୍ୟ ମିଳୁଥିଲା। କିନ୍ତୁ ଏବେ ଏହି ସ୍କିମ୍ କିଛି ଦିନ ପରେ ବନ୍ଦ ହେବାକୁ ଯାଉଛି, କାହିଁକିନା କେନ୍ଦ୍ର ସରକାର ଦ୍ୱାରା ପ୍ରଚଳିତ ଆୟୁଷ୍ମାନ କାର୍ଡ଼ ଆମ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବା ପରେ ପ୍ରଥମ ଦିନର ପ୍ରଥମ ପ୍ରତିଶ୍ରୁତିରେ ମୋହର ମାରିଥିଲେ ଚାରୋଟି ଯୋଜନା ଉପରେ। ତେବେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ମିଳିବାକୁ ଥିବାବେଳେ ତେବେ ଆଉ ଏକ ସ୍କିମ୍ରେ ମଧ୍ୟ ଘୋଷଣା ହୋଇଥିଲା ଆୟୁଷ୍ମାନ କାର୍ଡ଼ ଉପରେ। ତେବେ ଆସନ୍ତା 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା, ଏହାଛଡ଼ା ଆୟୁଷ୍ମାନ କାର୍ଡ଼ ଲାଗୁ ହେବାକୁ ଯାଉଛି। ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଆୟୁଷ୍ମାନ କାର୍ଡ଼ର ବଣ୍ଟନ ଆରମ୍ଭ ହେବ ଆଉ ଆପଣ ମଧ୍ୟ ଆୟୁଷ୍ମାନ ଯୋଜନା ଅଧୀନରେ ମାଗଣା ଚିକିତ୍ସାର ଲାଭ ମଧ୍ୟ ପାଇପାରିବେ। ତେବେ ମିଳୁଥିବା ସୂଚନା ମୁତାବକ ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ସେମାନଙ୍କୁ ମଧ୍ୟ ବଣ୍ଟନ କରାଯିବ, ଅର୍ଥାତ୍ ସେମାନେ ମଧ୍ୟ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ତେବେ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।